ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ମୁଁ ଗୋଟିଏ ଛୋଟିଆ ଭୁଲଟେ କରିବା ପାଇଁ ଯାଉଛି। ଏମିତି କିଛି ଗୋଟେ କାମ କରିବା ପାଇଁ ଯାଉଛି, ଯାହାକି ହୁଏତ ଇଏ ମୋ ପାଇଁ ଠିକ୍ ହେଇପାରେ, ନ ହେଇପାରେ, ମୁଁ ଜାଣିନାହିଁ। କିନ୍ତୁ ମୋ ସାହସ ଜୁଟେଇ ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଯେତିକି ମୁଁ ଜାଣିଛି, ଯେଉଁ ଜିନିଷକୁ ମୁନି ଋଷିମାନେ ବୁଝିପାରନ୍ତିନି, ମୋ ଭଳି ସାଧାରଣ ମଣିଷଟେ କ'ଣ ତାକୁ ବୁଝିପାରିବ? ସେଥିପାଇଁ ମୋ ନିଜକୁ ମୁଁ ଧୃଷ୍ଟତା ମନେକରି ମୁଁ ସେଇ ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ଚରଣରେ ଶରଣ ପଶି ଗୋଟେ ଶ୍ରୀମଦ୍ ଭଗବତ ଗୀତାର ଏପିସୋଡ଼ ବନେଇବା ପାଇଁ ଚାହୁଁଛି, ଯାହାକି ଇଏ ଆମ ସମସ୍ତ ବ୍ୟସ୍ତବହୁଳତା ଜୀବନ ଭିତରେ ସମସ୍ତଙ୍କୁ ଗୋଟିଏ ସହଜ ରାସ୍ତା ଦେଖାଇବ। ଆଜିର ଏତେ ବ୍ୟସ୍ତବହୁଳତା ମଣିଷମାନଙ୍କ ପାଖରେ ଖାଇବା ପାଇଁ ବି ଠିକ୍ରେ ସମୟ ପାଉନାହାନ୍ତି। ଆଜି କାହାରି ପାଖରେ ସମୟ ନାହିଁ। ସମସ୍ତଙ୍କୁ ପଚାରନ୍ତୁ, ତାଙ୍କ ପାଖରେ ପଇସା ଅଛି କିନ୍ତୁ ସମୟ ନାହିଁ। ସେଥିପାଇଁ ମୁଁ ଅନୁଭବ କଲି, ଯେମିତିକି କୌଣସି ପରିବାର ବା କୌଣସି ଲୋକଙ୍କ ପାଖରେ ଭଲ ବାର୍ତ୍ତାଟିଏ ପହଞ୍ଚେଇ ପାରିବି ବା କୌଣସି ଲୋକର ଏ ଗୀତା ମାଧ୍ୟମରେ ତା'ର କୌଣସି ଉପକାର ହେବ। ଆଉ ମୁଁ ଚେଷ୍ଟା କରୁଛି, କାରଣ ମୁଁ ସେମିତି କୌଣସି ସାହିତ୍ୟିକ ନୁହେଁ ଯାହାକି ମୁଁ ଆପଣମାନଙ୍କୁ ବୁଝେଇ କହି ସନ୍ତୁଷ୍ଟ କରିପାରିବି। ତଥାପି ଚେଷ୍ଟା କରିବି। ଯଦି ମୋର କିଛି ଭୁଲ ଭାଲ ହେଇଯାଏ, ଆପଣମାନେ ମୋତେ କ୍ଷମା କରିବେ ଆଉ ଛୋଟ ଭାଇଟେ ଭାବି, ପୁଅଟେ ଭାବି ମୋତେ କ୍ଷମା କରିଦେବେ। ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ ହୋଇ ରହିବି। ଜୟ ଶ୍ରୀକୃଷ୍ଣ। ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଅମୂଲ୍ୟ ଉପଦେଶକୁ ଆମେ ସରଳ ଭାଷାରେ ବୁଝିବା ଆଉ ବୁଝିବା ପାଇଁ ଚେଷ୍ଟା କରିବୁ। ଗୀତା କେବଳ ଗୋଟିଏ ଧର୍ମଗ୍ରନ୍ଥ ନୁହେଁ, ଏହା ଏକ ଜୀବନକୁ ସଠିକ୍ ପଥ ଦେଖାଉଥିବା ଦିବ୍ୟ ଜ୍ଞାନ ମଧ୍ୟ। ଆସନ୍ତୁ, ଆମେ ପ୍ରଥମ ଏପିସୋଡ଼କୁ ଯିବା। ମୁଁ ଚେଷ୍ଟା କରୁଛି ବେଶୀ ବି ନହେଲେ ଚାରି ପାଞ୍ଚଟି ଶ୍ଲୋକ ଗୋଟେ ଗୋଟେ ଏପିସୋଡ଼ରେ କରିବି, 10ରୁ 15 ମିନିଟ୍ ଭିତରେ ରଖିବି। ଆଉ ଆପଣମାନେ ଯେତେବେଳେ ସମୟ ମିଳିବ, ଆପଣମାନେ ଦେଖିବେ। ଯଦି କୌଣସି ମୋର ଭୁଲ ଭାଲ ଥାଏ, ମୋତେ କ୍ଷମା କରିବା ସହିତ କମେଣ୍ଟ କରି ମୋତେ ଜଣାଇବେ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ। ପାଣ୍ଡବମାନେ 12 ବର୍ଷ ବନବାସ ଏବଂ ଗୋଟେ ବର୍ଷ ଅଜ୍ଞାତବାସ ସରିଲା ପରେ ସେମାନେ ଇନ୍ଦ୍ରପ୍ରସ୍ଥକୁ ଫେରିଲେ। ମାତା କୁନ୍ତୀକୁ ମିଶି ସାରିଲା ପରେ ମାଙ୍କୁ ଧରି ସେ ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ। ଦୁର୍ଯ୍ୟୋଧନ ପାଖକୁ ଯାଇକି ତାଙ୍କର ଅଧା ରାଜ୍ୟ ମାଗିଥିଲେ। ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧରେ ମୁଁ ସୁଇ ମୁନର ଯେତେ ଭୂମି ମୁଁ ତୁମକୁ ଦେବି ନାହିଁ। ସେତେବେଳେ ସେ ନିରାଶ ହୋଇ ଫେରି ଆସିଥିଲେ ପାଣ୍ଡବମାନେ। ତାପରେ ମାଙ୍କ ଆଦେଶ ଅନୁସାରେ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଯେତେବେଳେ ଦୁଇ ଜଣ ପକ୍ଷରୁ ଯୁଦ୍ଧ ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେ, ସେତେବେଳେ ଅର୍ଜୁନ କ'ଣ କଲେ? ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁ କଥା ଜଣାଇଲେ। ଜଣାଇଲା ପରେ ଭଗବାନ ଶ୍ରୀକୃଷ୍ଣ ନିଜେ ଶାନ୍ତି ପ୍ରସ୍ତାବ ନେଇକି ସିଏ ହସ୍ତିନାପୁରରେ ପହଞ୍ଚିଲେ। ହସ୍ତିନାପୁରରେ ପହଞ୍ଚି ମହାରାଜ ଧୃତରାଷ୍ଟ୍ରକୁ ତାଙ୍କର ଶାନ୍ତି ପ୍ରସ୍ତାବ ଦେଲେ। ସେ ସବୁବେଳେ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ କି ଏ ଝଗଡ଼ା ଝାଣ୍ଟି, ମାରପିଟ, ଏ ଯୁଦ୍ଧ ସମ୍ଭବ ନୁହେଁ। ଭାଇ ଭାଇଙ୍କ ଭିତରେ କଳହ କରିବା, ଝଗଡ଼ା କରିବା ଇଏ ସମ୍ଭବ ନୁହେଁ। ସେଥିପାଇଁ ଆମେ କିଛି ନହେଲେ କମ୍ ସେ କମ୍ ତାଙ୍କୁ ପାଞ୍ଚ ଭାଇଙ୍କୁ ପାଞ୍ଚଟି ଗ୍ରାମ ଦିଆଯାଉ। ସେଥିରେ ବି ସେ ରାଜି ହୋଇନଥିଲେ। ତାପରେ ସେ କହିଥିଲେ, ନଚେତ ପାଞ୍ଚ ଘର ବି ଦେଇଦିଅ। ପାଞ୍ଚ ଘର ମହାରାଜ ଯଦି ଆମେ ତାଙ୍କୁ ଦେଇଦେବା, ସେ ପାଞ୍ଚ ଘରରେ ପାଞ୍ଚ ଭାଇ ଚଳିଯିବେ। ଏମିତି ଶାନ୍ତି ପ୍ରସ୍ତାବ ନେଇ ଭଗବାନ ପହଞ୍ଚିଲେ। କିନ୍ତୁ ଧୃତରାଷ୍ଟ୍ର ତ ମୁହଁ ବନ୍ଦ କରି ଚୁପଚାପ ବସିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ସେ ରାଜି ହୋଇନଥିଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେ ବାନ୍ଧିବା ପାଇଁ ଉଦ୍ୟମ କରିଥିଲା। ସେଠି ଭଗବାନ ତାଙ୍କୁ ତାଙ୍କର ବିରାଟ ରୂପ ଦେଖାଇଥିଲେ। ଦେଖି ସାରିଲା ପରେ ସେ ପଳେଇ ଆସିଥିଲେ। ପଳେଇ ଆସିଲା ପରେ ପାଣ୍ଡବମାନଙ୍କୁ ସବୁ କଥା ବୁଝେଇ କହିଥିଲେ, କାରଣ ବିନା ଯୁଦ୍ଧରେ ଛୁଞ୍ଚି ମୁନର ଯେତେ ଜାଗା ଦୁର୍ଯ୍ୟୋଧନ ଦେବା ପାଇଁ ଚାହୁଁନାହିଁ।
ସେତେବେଳେ ଯୁଦ୍ଧ ପାଇଁ ସମସ୍ତ ପ୍ରସ୍ତୁତି ହେଲା। ଯେତେବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଲା, ତାପରେ ଦୁର୍ଯ୍ୟୋଧନ ଯାଇ ଭଗବାନଙ୍କ ପାଖରେ ପହଞ୍ଚିଲା, ମୋତେ ବି କିଛି ସାହାଯ୍ୟ କର। ଏଠି ଭଗବାନ କହୁଛନ୍ତି, ମୋ ପାଖରେ ନାରାୟଣୀ ସେନା ଅଛି ଆଉ ସ୍ୱୟଂ ମୁଁ ଅଛି, ଆଉ ମୁଁ ପ୍ରତିଜ୍ଞା କରିଛି ଏ ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଉଠେଇବି ନାହିଁ। କିନ୍ତୁ ସେଠି ଦୁର୍ଯ୍ୟୋଧନ ତାଙ୍କର ନାରାୟଣୀ ସେନା ମାଗୁଛନ୍ତି। ନାରାୟଣୀ ସେନା ଦୁର୍ଯ୍ୟୋଧନକୁ ଭଗବାନ କହୁଛନ୍ତି, ମୁଁ ତୁମକୁ ନାରାୟଣୀ ସେନା ଦେବି। ସେତେବେଳେ ଅର୍ଜୁନ ମାଗୁଛନ୍ତି, ହେ ପ୍ରଭୁ, ହେ ମାଧବ, ମୋତେ ସ୍ୱୟଂ ଆପଣ ହିଁ ଦରକାର। ଏଠୁ ଭଗବାନ କହୁଛନ୍ତି, ମୁଁ ତ ଅସ୍ତ୍ର ଉଠେଇବିନି, ମୁଁ ପ୍ରତିଜ୍ଞା କରିଛି। ଭଗବାନଙ୍କୁ ଅର୍ଜୁନ କ'ଣ କହୁଛନ୍ତି? କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କୁ ଯୁଦ୍ଧ କରିବା ପାଇଁ ଡାକୁନି, ମୁଁ ଆପଣଙ୍କୁ ଏଥିପାଇଁ ଡାକୁଛି, ଆପଣ ମୋର ସାରଥି ହୁଅନ୍ତୁ। କାରଣ ଆପଣ ଭଳି ମୋର ସାରଥିଟିଏ ଦରକାର। କାରଣ ଯେତେବେଳେ ମୁଁ ଭୁଲ ରାସ୍ତାକୁ ଚାଲି ଯାଉଥିବି, ସେତେବେଳେ ଆପଣ ମୋତେ ଠିକ୍ ରାସ୍ତାକୁ ନେଇ ଆସୁଥିବେ। ସେଥିପାଇଁ ପ୍ରଭୁ, ମୁଁ ଆପଣଙ୍କୁ ବାଛିଛି, କିନ୍ତୁ ମୋର ନାରାୟଣୀ ସେନା ଦରକାର ନାହିଁ। ସେଠୁ ଭଗବାନ ଖୁସି ହେଉଛନ୍ତି, ଭଗବାନ ତାଙ୍କୁ ହଁ ମଧ୍ୟ କହୁଛନ୍ତି। ମହର୍ଷି ବେଦବ୍ୟାସ ଧୃତରାଷ୍ଟ୍ରକୁ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ କରୁଥିଲେ। ସେଥିପାଇଁ ଧୃତରାଷ୍ଟ୍ରଙ୍କୁ ଆସି କହିଲେ କି ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେଇପାରିବି, ଯଦି ତୁମେ ଯୁଦ୍ଧ ଦେଖିବା ପାଇଁ ଚାହୁଁଥିବ ତାହେଲେ ତୁମକୁ ମୁଁ ଦିବ୍ୟ ଦୃଷ୍ଟି ଦେବି, ଆଉ ତୁମେ ଏଇଠି ବସି ମଧ୍ୟ ଯୁଦ୍ଧ ଦେଖିପାରିବ। କିନ୍ତୁ ଗୋଟେ କଥା ମନେ ରଖିବ, ଏ ଯୁଦ୍ଧରେ କ୍ଷତ୍ରିୟମାନଙ୍କର ବିନାଶ ସୁନିଶ୍ଚିତ। ସେଇଠୁ ଧୃତରାଷ୍ଟ୍ର କହୁଛନ୍ତି, ଋଷିବର, ମୁଁ ମୋ ନିଜ ଆଖିରେ ଏତେ ବଡ଼ ସର୍ବନାଶଟା କେମିତି ଦେଖିବି? ମୁଁ ତ ପିଲାଟି ଦିନରୁ ଅନ୍ଧ, ଆଜି ମୋର ଘରର ବିନାଶ ମୁଁ କେମିତି ମୋ ଆଖିରେ ଦେଖିବା ପାଇଁ ଚାହିଁବି? ସେଥିପାଇଁ ମୋର ଆବଶ୍ୟକତା ନାହିଁ, ମୋର ସେ ଦିବ୍ୟ ଦୃଷ୍ଟି ଦରକାର ନାହିଁ, କିନ୍ତୁ ମୁଁ ଯୁଦ୍ଧ ବିଷୟରେ ସବୁକିଛି ଜାଣିବା ପାଇଁ ଚାହୁଁଛି। ଯେତେବେଳେ ଏମିତି କହିବା ସତ୍ତ୍ୱେ ବେଦବ୍ୟାସ କ'ଣ କଲେ, ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଲେ, ଯାହାଫଳରେ କି ସଞ୍ଜୟ ସବୁ ଯୁଦ୍ଧର ସବୁ ଜିନିଷ ଦେଖି ମହାରାଜ ଧୃତରାଷ୍ଟ୍ରକୁ ଜଣାଇ ପାରିବେ। ଯେତେବେଳେ ମହର୍ଷି ବେଦବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇସାରି ଚାଲିଗଲେ, ଯୁଦ୍ଧ ଆରମ୍ଭ ହୋଇଗଲା। ହେଲା ପରେ ସଞ୍ଜୟଙ୍କର ଦିବ୍ୟ ଦୃଷ୍ଟି 10 ଦିନ କାଳ କୁରୁକ୍ଷେତ୍ରରେ ଥିଲା। 10 ଦିନ ପରେ ଯେତେବେଳେ ରଥରୁ ଭୀଷ୍ମ ପିତାମହ ଗଡ଼ି ପଡ଼ିଥିଲେ, ତାଙ୍କୁ ଶରଶଯ୍ୟା ହୋଇଯାଇଥିଲା, ସେତେବେଳେ ସିଏ ପିତାମହଙ୍କୁ ଶରଶଯ୍ୟାରେ ଦେଖି ସଞ୍ଜୟ ଚମକି ଉଠିଥିଲେ। ସଞ୍ଜୟ ଧୃତରାଷ୍ଟ୍ର ପାଖକୁ ଯାଇ ପିତାମହଙ୍କ ବିଷୟରେ ସବୁକିଛି ଜଣାଇଥିଲେ କି ପିତାମହ ଆମର ରଥରୁ ପଡ଼ି ଶରଶଯ୍ୟାରେ ଅଛନ୍ତି। ସେତେବେଳେ ଧୃତରାଷ୍ଟ୍ର ବିସ୍ମୟ ହୋଇଯାଇଥିଲେ, ଡରି ଯାଇଥିଲେ, ଏତେ ବଡ଼ ଯୋଦ୍ଧା ଆଜି ଶରଶଯ୍ୟାରେ। ସେଇଠୁ ସେ ସଞ୍ଜୟକୁ କହୁଛନ୍ତି, ହେ ସଞ୍ଜୟ, ଏ 10 ଦିନ ଭିତରେ କ'ଣ କ'ଣ ଘଟିଲା? ଏବେ ବି କ'ଣ ପାଣ୍ଡୁପୁତ୍ରମାନେ ଯୁଦ୍ଧରେ ଅଭିଳାଷ ନେଇ ଅଛନ୍ତି? ଏବେ ବି କ'ଣ ତାଙ୍କ ମନ ଭିତରେ ଭାଇଙ୍କ ପ୍ରତି ଲଢ଼ିବା ପାଇଁ ଇଚ୍ଛା ଅଛି? ଏବେ ବି କ'ଣ ସେ ଶ୍ରୀକୃଷ୍ଣ ମୋର ପିଲାମାନଙ୍କୁ, ମୋର ଭାଇର ପିଲାମାନଙ୍କୁ ଭିତରେ ପଶି ଲଢ଼ିବା ପାଇଁ ଚାହୁଁଛନ୍ତି? ସେଇଠୁ ଆରମ୍ଭ ହେଲା ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ। ବର୍ତ୍ତମାନ ମୁଁ ଗୀତାର ପ୍ରଥମ ଶ୍ଲୋକ ଆରମ୍ଭ କରିବା ପାଇଁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଛୋଟିଆ କଥାଟା କହିବା ପାଇଁ ଚାହୁଁଛି। ଶ୍ରୀମଦ୍ ଭଗବତ ଗୀତାରେ 700 ଶ୍ଲୋକ ଅଛି ଆଉ 18ଟି ଅଧ୍ୟାୟ ଅଛି। 700 ଶ୍ଲୋକ ମଧ୍ୟରୁ ଭଗବାନ ଶ୍ରୀକୃଷ୍ଣ 574ଟି ଶ୍ଲୋକ କହିଛନ୍ତି, ଅର୍ଜୁନ 84ଟି ଶ୍ଲୋକ କହିଛନ୍ତି, ସଞ୍ଜୟ 41ଟି ଶ୍ଲୋକ କହିଛନ୍ତି ଏବଂ ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ କହିଛନ୍ତି। ସମ୍ପୂର୍ଣ୍ଣ ମିଶି 700 ଶ୍ଲୋକ ଆଉ 18 ଅଧ୍ୟାୟ। ଚାଲନ୍ତୁ, ଗୀତାର ପ୍ରଥମ ଶ୍ଲୋକ ଆରମ୍ଭ କରିବା। ପ୍ରଥମ ଶ୍ଲୋକଟି ଧୃତରାଷ୍ଟ୍ର କହୁଛନ୍ତି। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ୍ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହୁଛନ୍ତି, ହେ ସଞ୍ଜୟ, ଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋର ସାନ ଭାଇ ପଣ୍ଡୁପୁତ୍ରମାନେ ଆଉ ମୋର ପୁତ୍ରମାନେ ଯୁଦ୍ଧର ଅଭିଳାଷା ନେଇ କୁରୁକ୍ଷେତ୍ର ରଣଭୂମିରେ କ'ଣ କ'ଣ କଲେ? ଜୟ ଶ୍ରୀକୃଷ୍ଣ।